ମୋ ପ୍ରେମିକାକୁ ଯିଏ ନେଇଛି ସେ ଅଇଁଠାକିଆ। କଣ ପାଇଁ ବାହା ହେଲାଣି?
ଚାକିରିଆ ଦେଖି ବାହାଘର କରିଦଉଛି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ସିରି ଆଜି ପୁଣି ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି, ଯାହାର ନାଁ ହେଉଛି ସତ କହିଲେ ସମସ୍ତଙ୍କର ଫାଟେ। ଆଜିର ଗେଷ୍ଟ ହେଉଛନ୍ତି ସମସ୍ତଙ୍କର ବାଚଲର ପର୍ସନ ମିଷ୍ଟର ବଟକୃଷ୍ଣ ସାହୁ। ଚାଲନ୍ତୁ ତାକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମନ ଦେଇ ତାକୁ ଭଲ ପାଇଥିଲୁ, ଭାବି ନେଇଥିଲୁ ତୋର, ହେଲା ସେ ଆଉ କାହାର।
ବଟବାବୁ, ଆମେ ଦେଖିଛୁ ଝିଅମାନେ ପ୍ରେମ କରତି ହତାଶିଆ ହୁଅନ୍ତି, ହେଲେ ବର୍ତ୍ତମାନ ଭାଉଜମାନେ ଏତେ ହତାଶିଆ କାହିଁକି?
ଏଇଟା ସମ୍ପୂର୍ଣ୍ଣ ସତ କଥା। ବାପାମାନେ 40 ବର୍ଷ 50 ବର୍ଷର ଚାକିରିଆ ଦେଖି ବାହାଘର କରିଦଉଛନ୍ତି, ସେଇଥିପାଇଁ ଭାଉଜମାନେ ହତାଶିଆ ହଉଛନ୍ତି।
ବଟବାବୁ, ଏବେ ସୋସିଆଲ ମିଡିଆରେ ଗୋଟେ ରିଲ୍ସ ଟ୍ରେଣ୍ଡିଂରେ ଅଛି, ମୋ ପ୍ରେମିକାକୁ ଯିଏ ନେଇଛି ସେ ଅଇଁଠାକିଆ। ଏ ବିଷୟରେ କଣ କହିବ ବଟବାବୁ?
ଜଣେ ଜଣକୁ ଭଲ ପାଇଛି, ସେ ତା ସହିତ ସମ୍ପର୍କ ରଖିଥିବ, ସହବାସ କରିଥିବ। ସମ୍ପୂର୍ଣ୍ଣ ସତ କଥା, ଏଇଟାକୁ ଅଇଁଠାକିଆ କୁହାଯିବ।
ଆଉ ଦେଖିବୁନି, ଖୋଜି ପାଇବୁନି, ଚାଲିଯିବି ବହୁ ଦୂର।
ବଟବାବୁ, ଗୋଟେ ସ୍ୱାମୀ ତା ସ୍ତ୍ରୀକି ସବୁ କିଛି ଦଉଛି, ତଥାପି ସ୍ତ୍ରୀ ମାନଙ୍କର ଦୁଃଖ କାହିଁକି? ସୋସିଆଲ ମିଡିଆରେ ଆସି ହତାଶିଆ ପ୍ରେମିକାର ଗୀତ ବନାଉଛନ୍ତି କାହିଁକି?
ଆଜିକାଲି ସମୟରେ ସବୁ କିଛି ଦେଇପାରୁଛି, ସୁନା ଗହଣା ସବୁ, ହେଲେ ସମୟ ଦେଇପାରୁନାହାନ୍ତି।
ଯଦି ସ୍ୱାମୀ ସ୍ତ୍ରୀକି ସମୟ ଦବ, ତାହେଲେ ତ ପଇସା ଦେଇପାରିବନି, ତାହେଲେ ତ ବେଶୀ ଅସୁବିଧା ହବ।
ଯେତିକି ଆସିବ ସେଥିରେ ଆଡଜଷ୍ଟ କରି ଚଳିବାକୁ ପଡ଼ିବ।
ଆଜିକାଲି ସ୍ତ୍ରୀ ମାନେ ସନ୍ତୁଷ୍ଟ ଆଡଜଷ୍ଟ କରିପାରୁନାହାନ୍ତି।
ଆଡଜଷ୍ଟ କରିବାକୁ ପଡ଼ିବ ହିଁ, ଶାନ୍ତିରେ ରହିବ।
ଅଜଣା ମନ, ଅଚିହ୍ନା ପ୍ରେମ ନିଜର ନୁହେଁ, ନୂଆ ପାଇଲେ କାହାକୁ ଏଠି ପଚାରେ କିଏ?
ବଟବାବୁ, ଯଦି ଗୋଟେ ଝିଅ ଗୋଟେ ପୁଅକୁ ସତରେ ଭଲ ପାଉଛି, ତାହେଲେ ଆଉ ଜଣକୁ ବାହା ହଉଛି କାହିଁକି?
ଝିଅମାନେ ବାପା ମାର ଇଜ୍ଜତ ପାଇଁ ଆଉ ଜଣକୁ ବିବାହ କରୁଛନ୍ତି।
ଗୋଟେ ଯଦି ଝିଅ ଭଲ ପାଇବା ତାର ସାହସ ହଉଛି, କିନ୍ତୁ ବାପା ମା କହିବା ପାଇଁ ସାହସ ହଉନି।
ସବୁ ଝିଅ ସମାନ ନୁହନ୍ତି, ଘରର ପରିସ୍ଥିତି ନେଇ ଚୁପ୍ ରୁହନ୍ତି ଆଉ।
ମଶାଣିକି ମୋ ପାଇଁ ଟିକେ କାନ୍ଦିବାକୁ ଆସିବୁ। ମତେ ଭଲ ପାଉଛୁ ବୋଲି ଟିକେ କାନ୍ଦିକି କହିବୁ। ଏବେ ବଞ୍ଚିଛି ବୋଲି ତୁ ତ ମତେ ବହୁତ କନ୍ଦଉ, ହେଲେ ଯୋଉଦିନ ଶାନ୍ତିରେ ଶୋଇଯିବି, ମତେ ଟିକେ ଉଠେଇବାକୁ ଆସିବୁ।
ସତରେ କଣ ଭାଉଜମାନେ ସେଇ ପୁଅକୁ ବାହା ହେଇପାରୁନାହାନ୍ତି ବୋଲି ତାଙ୍କ ମନରେ ଦୁଃଖ ରହୁଛି? ଭାଉଜ ମାନଙ୍କର ତାଙ୍କ ଘରେ ତା ଗଲୁ ମାରି ପାରୁନାହାନ୍ତି ବୋଲି ସେଇଥିପାଇଁ ଭାଉଜ ମାନଙ୍କର ଦୁଃଖ ଅଧିକା ରହୁଛି। ଏ ବିଷୟରେ କଣ କହିବେ ବଟବାବୁ?
ସବୁ ଭାଉଜ ସମାନ ନୁହନ୍ତି। ଯୋଉ ଭାଉଜ ମାନଙ୍କର ସ୍ୱାମୀ ବାହାରେ ଡ୍ୟୁଟି କରୁଛନ୍ତି, ସେଥିପାଇଁ ଭାଉଜମାନେ ପରପୁରୁଷଠୁ ସୁଖ ଆଶା କରୁଛନ୍ତି, ସେଥିପାଇଁ ଭାଉଜ ମନ ଦୁଃଖ।
ଗୋଟେ ସ୍ତ୍ରୀ ସେହି ପୁରୁଷ ପାଖରେ ଜୀବନ କାଟି ପାରିବ, ଯାହା ପାଖରେ ଦବା ପାଇଁ ଟଙ୍କା ନଥିବ।
ବଟବାବୁ, ବର୍ତ୍ତମାନ ସୋସିଆଲ ମିଡିଆରେ ଆସି କେତେଜଣ ଭାଉଜ ମାନେ ଜ୍ଞାନ ପେଲୁଛନ୍ତି ଲଭ ବିଷୟରେ। ଏ ବିଷୟରେ କଣ କହିବେ ଆପଣ?
ଯିଏ ଯୋଉ ଧରଣର ଲୋକ, ସେଇ ସେଇ ଧରଣର ଜ୍ଞାନ କରି।
କଲ ବଲ କରେ ମତେ ସେ ଅଭୁଲା ସ୍ମୃତି।
ବଟବାବୁ, ସତରେ କଣ ଭଲ ପାଇବାରେ ଏତେ ଶକ୍ତି ଅଛି ଯେ ଝିଅମାନେ ବାହାଘର ପରେ ବି ତାଙ୍କ ପୁରୁଣା ଲଭର କଥା ଭୁଲି ପାରୁନାହାନ୍ତି କାହିଁକି?
ପ୍ରଥମ ପ୍ରେମ ମରିବା ଯାକେ ବି ଭୁଲି ପାରିବନି, ମୁଁ ବି ଜାଣିଛି।
ଏକଥା ସତ?
ଏକଥା ସତ।
କୋଉଠି ଅଛୁ ତୁ, କେମିତି ଅଛୁ?
ବଟବାବୁ, ଏ କୋଶ୍ଚିନ୍ଟା ମୋ ତରଫରୁ ନାହିଁ, ତମକୁ ଯେତେ ଲୋକ ଭଲ ପାଉଛନ୍ତି ସେମାନେ ପଚାରିବା ପାଇଁ ମତେ କହିଛନ୍ତି। ବଟବାବୁ, ତମ ବୟସ କେତେ? କଣ ପାଇଁ ବାହା ହେଲାଣି?
ମୋର ମନରେ ଇଚ୍ଛା ନାହିଁ, ଭଗବାନଙ୍କ ଇଚ୍ଛା, ମୁଁ ବାହାଘର ହେଲିନି। ମୋତେ ଏବେ 48 ବର୍ଷ ହେଲା।
ଆଜି ତ ସମୟ ହେଇଯାଇଛି, ଆମ ଗେଷ୍ଟକୁ ବିଦାୟ ଦେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ପୁଣି ଆସିବି ଆଉ ଜଣେ ଗେଷ୍ଟକୁ ନେଇ ନୂଆ ଭିଡିଓରେ। ଲଭ୍ you all. Jay Jagannath.
Ready ତ? ଚାଲୁ।
ସଂସ୍ଥା ଚାଲୁ।